ମୋ ମତରେ ତ ମୋ ଭାଇର ସ୍ତ୍ରୀ ଏଇଭଳି ହେବା ଦରକାର, ଯେମିତି ଆମର ଅନୁପ୍ରାସ ଭାଇର ସ୍ତ୍ରୀ ସେଇଭଳି ସଂସ୍କାରୀ, ସଦ୍ଭାବୀ, ଯେମିତି ତା ମାନେ ମୋ ଅନୁପ୍ରାସ ଭାଇ ସହିତ ସଦ୍ଭାବରେ ସତ କଥାରେ ତାଳ ଦେଇ ଆଜି ଯାକେ ଚାଲି ଆସିଛି, ଆଉ ତାଙ୍କର ମଧ୍ୟ ଗୁଲଗୁଲିଆ ଝିଅଟେ ହେଇଛି। ମୁଁ ତ ସେଇଥିପାଇଁ କହୁଛି ମୋ ଭାଇକି, ଭାଇ ତୁ ଗୋଟେ ସେମିତିଆ ସ୍ତ୍ରୀ ଆଣେ, ଆଉ ଯଥାଶୀଘ୍ର ଗୋଟେ ଛୋଟ କୁନି ପୁଅ ହଉ ଝିଅ ହଉ, ଆମ ଯେଉଁ ଗୁଲଗୁଲିଆ ଝିଅ ଆମର ଅନୁପ୍ରାସ ଭାଇଙ୍କର ଅଭିସାରିକା, ତା ସାଙ୍ଗରେ ଖେଳିବାକୁ ଗୋଟେ ଦରକାର ନା।
ଦୁଷ୍ଟ ହବୁ ନା ଶାନ୍ତ ହବୁ? ବାପା ଭଳିଆ ହବୁ ନା ମା ଭଳିଆ ହବୁ ପଚାରିଦେଲେ ଜଣା ପଡ଼ିବ। ମୁଁ ଏତିକି ଧରି ନେଇଛି ମୋର କଲିଜା ପାଖକୁ।
ଭାଇଙ୍କର ସ୍ତ୍ରୀଟା ତ ହେବା ଦରକାର ମୋ ମତରେ ଆଜ୍ଞା, ଆମ ସାନ ଭାଇଙ୍କର ସ୍ତ୍ରୀ ଯେମିତି ମାନେ ଭଲ, ସରଳ, ସଂସ୍କାରୀ, ଆଉ ଆଜି ଯାକେ ବି ମୋ ସାନ ଭାଇ ସାଙ୍ଗରେ ତାଳ ଦେଇ ଚାଲି ଆସିଛି। ଭାଇ ରାଗିଲେ ଆଜ୍ଞା କ'ଣ ହେବ? ମୁଁ ତ ଭାଇକି କିଛି ବଡ଼ କଥା କହୁନି କି ବଡ଼ ଜିନିଷ ମାଗୁନି, ଛୋଟକାଟିଆ ଗୋଟେ ସୁନାର ଜିନିଷ ନା ହୀରା ମାଗୁଛି। ଭାଉଜ ତ ଭାଇ ତ ତା ସ୍ତ୍ରୀକି ହୀରାରେ ପୋତିଦେବ, ଆଉ ମୁଁ ଗୋଟେ ଛୋଟ ଭଉଣୀଟା ଏତେ କଥା ଭାଇ ନାଁରେ କହୁଛି, ଏତେ ପ୍ରଶଂସା କରୁଛି, ଭାଇ ପାଇଁ ପୁଣି ବାହାଘର ହେବ ବୋଲି ଭାରି ଟେନସନ୍ରେ ଅଛି, ଆଉ ଭାଇ ମୋତେ ଗୋଟେ ଦେବନି? ଭାଇ ମୋ ଉପରେ ଜମା ରାଗିବେନି।
ସେଇଥିପାଇଁ ଆଖି ତଳ କଳା ପଡ଼ିଗଲେ କି ଝିଅ ଦେଖି ଦେଖି?
ଆଜ୍ଞା, ଝିଅ ଦେଖିବା କଥା ପଚାରନ୍ତୁନି। ଝିଅ ଦେଖିବା ଦେଖି ଦେଖି ଆଜ୍ଞା ମୋ ଆଖି ତଳ ଦେଖନ୍ତୁ ଆଜ୍ଞା, କଳା କାଠ ପଡ଼ିଗଲାଣି, କଳା ବୋଧେ ଛାଡ଼ି ଦେଇଥିବ, ମୁହଁଟା ଟିକେ ଧୋଇକି ଆସିଲି, ଗୋଟେ ଲଗେଇ ଯାଇଥିଲି ଭଲ। ଆଉ ଛାଡ଼ନ୍ତୁ, କଳା ପଡ଼ିଯାଇଛି ଆଉ ଭାରି କଷ୍ଟରେ ଆଜ୍ଞା ଅଛି। ଆଖି ତଳ କଳା, ନିଦ ନାହିଁ, ଆଖିରେ ନିଦ ନାହିଁ। ଭାଉଜ ଆସିବ, ଖାସ କରି ମୋର ତ ଭାଉଜ ଆସିବାର ଏତେ ଟେନସନ୍ ନାହିଁ, ନଣନ୍ଦ ପୁଟୁଳି ନେବାଟା ବେଶୀ ଟେନସନ୍। କ'ଣ ଆସିବ ସେଥିରେ?
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଥିଲି ତ ଗୋଟେ ସୁନା ଚେନ୍, କିନ୍ତୁ ଏବେ ଗୋଟେ ହାର ଭାବିଛି। କାହିଁକି ନା ସୁନା ରେଟ୍ ଯେଉଁଭଳିଆ ହେଲାଣି, ଭାଇଠାରୁ ଏବେ ହିଁ ଚନ୍ଧେଇବାର ସୁଯୋଗ ଅଛି। ତ ଭାଇ ଯେଉଁ ଡିଭୋର୍ସ ହେଲା ଖୁସି ଆଉ ବାହାଘର ଖୁସିରେ ସେଇଥିରେ ଗୋଟେ ରାଣୀ ହାର ଦେବେ ବୋଲି କହିଛନ୍ତି, କହିନାହାନ୍ତି, ମୁଁ କହୁଛି।
କଟକରେ ଯୋଉ ଗୋଟେ ଦୋକାନ ଖୋଲିଛି ୱାନ୍ ଗ୍ରାମ ଗୋଲ୍ଡ, ସେଇଠୁ ଆଣି ଭାଇ ଦେଇଦେବେନି ତ?
ଭାଇ ଠକିଲେ ମୁଁ ଠକିଦେବି ଭାଇକି, ସେସବୁର ଠକାମିର ଶିକାର ମୁଁ ହେଇପାରିବିନି ଆଜ୍ଞା। ମୋ ନାଁ କୁଇନ୍, ମାନେ ଆଜ୍ଞା ରାଣୀ, ରାଣୀ ଆଜ୍ଞା। ସୁନା ନେବି ଗଣି, ସୁନା ଗଣିକି ନେବି, ପରଖିକି ନେବି।
ଆଚ୍ଛା, ଏ
ସିଏ ବି ତ ସୁନା ନା?
ସିଏ ଆଜ୍ଞା ସୁନା ଜଣା ପଡ଼ିଯିବ, ଧୋଇଦେଲେ ଛାଡ଼ିଯିବ ଆଜ୍ଞା।
ଆଚ୍ଛା, ଏ କୁଇନ୍କୁ ତାହେଲେ ଗୋଟେ ରାଣୀ ହାର ଦରକାର କି?
ନିହାତି, କୁଇନ୍ ମାନେ ରାଣୀ, ରାଣୀକି ତ ରାଣୀ ହାର ଆବଶ୍ୟକ ଅଛି ନା। ଭାଇ ତ ଦେଇନି ମୋତେ କିଛି ବାହାଘର ବେଳେ, କିନ୍ତୁ ଏବେ ଦବ।
ଯେ ଏ କଥା ଶୁଣିବେ କି ନାହିଁ?
ନାଇଁ ନାଇଁ, ଭାଇ ମୋର ସେମିତି ନୁହଁ। ଭାଇ ମୋତେ ଆଗରୁ କହିଥିଲା ଦବ ବୋଲି ରାଣୀହାର, କିନ୍ତୁ ଏବେ ଯେଉଁ ଭାଇର ଟେନସନ୍ରେ ଗତି କରିଥିଲା, ଏବେ ଟେନସନ୍ ମୁକ୍ତି ହେଇଯାଇଛି। ଭାଇ ଅର୍ଡ଼ର ଦେଇଦେଇଛି ଅଲରେଡ଼ି ରାଣୀହାର ପାଇଁ, ଖାଲି ଭାଉଜ ଆସିଲେ ମୋତେ ଦେବେ ବୋଲି କହିଛନ୍ତି।
Presenting the Queen of Hearts by Tanishq.
ପ୍ରଥମେ ତ ମୁଁ ତ ବହୁତ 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 ଖୁସି, କାହିଁକି ନା ଏତେ ମାନେ ସମୟ ଅପେକ୍ଷାର ଆଉ ଏତେ ସବୁ ଝଡ଼ ଝଞ୍ଜା ସହିକି ଭାଇ ମୋର ଆଜି ଫାଇନାଲ୍ ତା ମାନେ କାମଟା ଶେଷ ହେଇଯାଇଛି। ଆଉ ସେଇ ଖୁସିରେ ମୁଁ ମଧ୍ୟ ଭାଇର ଦ୍ୱିତୀୟ ବିବାହ କରିବାର ଆୟୋଜନରେ ମଧ୍ୟ ଲାଗିଗଲିଣି। ଆଉ ସେଇ ଖୁସିରେ ମୁଁ ନାକ ଫୋଡ଼ି ନଥିଲି ଆଜ୍ଞା, ଏବେ ନାକ ଫୋଡ଼ି ଦେଇଛି, କାହିଁକିନା ଗୋଟେ ସୁନା ନାକ ଫୁଲ ଆଣିବାର ଡିମାଣ୍ଡ ମଧ୍ୟ ଆଡ଼୍ କରିଦେଇଛି।
आग लगा दी, आग लगा दी, आग लगा दी, आग।
ଆଉ ଦୁଇ ଚାରିଟା ଝିଅ ମଧ୍ୟ ଦେଖିଲିଣି, ଆଉ କିନ୍ତୁ କାହିଁକି ଜାଣି ଲକ୍ଷଣ ଗୁଡ଼ା କାହିଁ ଭଲ ଲାଗୁନି, କାଳେ ପୁଣି ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଆଉ ସେଇଥିପାଇଁ ଟିକେ ଟେନସନ୍ରେ ଗତି କରୁଛି।
ଯେ ତାହେଲେ ଛାଡ଼ପତ୍ର ଖୁସିରେ ଭଉଣୀ କ'ଣ ଯୋଜନା କରୁଛନ୍ତି?
ଯୋଜନା ତ ଆଜ୍ଞା ବହୁତ ଅଛି। ଖଣ୍ଡେ ବନାରସୀ ପାଟ ଆଉ ଦୁଇ ଚାରିଟା ଆଜ୍ଞା, ଗୋଟେ ନାଇଁ, ଦୁଇ ଚାରିଟା ନାଇଁ, ଭାଇ ଶୋଧିବ ମୋତେ, ଗୋଟେ ହାର ଆଉ ଗୋଟେ ନାକ ଫୋଡ଼େଇଛି ଆଜ୍ଞା। ଏବେ ଭାଇ ମୋର ଦବ ଗୋଟେ ନାକ ଫୁଲ ଭାବିଛି। ସାନିଆ ମିର୍ଜା ଆଜ୍ଞା।
ଏଁ?
ସାନିଆ ମିର୍ଜା ନାକଫୁଲ, ଆପଣ ଜାଣିନାହାନ୍ତି?
ସେଇଟା କ'ଣ?
ସେଇଟା ସାନିଆ ମିର୍ଜା ନାକଫୁଲ, ସାନିଆ ମିର୍ଜା ହିରୋଇନ୍ ଯେମିତି ନାଇଁ ତ ସେମିତିଆ ଭାଇ ଗୋଟେ ଦବ ମୋତେ କହିଛି।
ଯେ ଭାଇର ଛାଡ଼ପତ୍ରରେ ଭଉଣୀ ଏତେ କାହିଁକି ଖୁସି?
ଆରେ ଭାଇଙ୍କର ଛାଡ଼ପତ୍ରରେ ଭଉଣୀ ଖୁସି ହେବନି ତ ଆଉ ହେବ କିଏ? କାହିଁକି ନା ଭାଇର ଦ୍ୱିତୀୟ ବିବାହ ହେଲେ ଭଉଣୀର ତ ଲାଭ ଅଛି ନା, ଶାଢ଼ୀ ଚୁଡ଼ି ଆଟାଚରେ ଯେଉଁ ସଜ ସେଟ୍ ହେରିକା ସବୁ ଆଇଥିବ, ଆଉ ଯାହା ବି ହେଲେ ଗୋଟେ ସୁନା ଜିନିଷ ଦେବେ ନା, ନଣନ୍ଦ ନହେଲେ ଘରେ ପୁରେଇ ଦେବନି ଆଜ୍ଞା, ବାଟରେ ବସିବି ନା, ଆଉ ନଦେଲେ କେମିତି ହେବ? ସେଇଥିପାଇଁ ଭଉଣୀମାନେ ଭାରି ଖୁସି ହୁଅନ୍ତି ଭାଇ ବାହାଘରରେ।
ନାଇଁ, ଭାଇ ଛାଡ଼ପତ୍ରରେ ଆପଣ ଖୁସି ହେଉଛନ୍ତି?
ଭାଇ ଛାଡ଼ପତ୍ରରେ ଖୁସି ହେଉଛି ଭାଇର ଦ୍ୱିତୀୟ ବିବାହ ବୋଲି, ଛାଡ଼ପତ୍ର ହେଲା ବୋଲି ଆଜି ଫାଇନାଲ୍ ଭାଇର ଦ୍ୱିତୀୟ ବିବାହର ଆୟୋଜନ ହେବ ନା ନାହିଁ?
ଯଦି ସେକେଣ୍ଡ ସିଲେକ୍ସନ ପୁଣି ଭୁଲ ହେଲା?
ଆଉ ଆଜ୍ଞା ଭୁଲ ହେବନି। ଅନ୍ଧ ଆଜ୍ଞା ଥରେ ବାଡ଼ି ହଜାଏ ନା ଆଉ କ'ଣ ଦ୍ୱିତୀୟ ଥର ହଜାଏ?
ଆଉ ଆମେ ଥରେ ଅଖା ଧୋଇଛୁ, ଗୁଣ ଗାଇଛୁ, ଆଉ କ'ଣ ସେମିତି ଆଜ୍ଞା ଭୁଲ ହେବ? ଏଇଥର ପୁରା ଫାଇନାଲ୍ ହେବ। ଆଉ ଭାଇ କଥାରେ ଆଜ୍ଞା ଆଉ ପଡ଼ିବୁନୁ। ଏଥର ଯାହା କରିବୁ ଆମେ କରିବୁ। ଭାଇ ଯେତିକି ଗଙ୍ଗା ଗଲେ ସେତିକି ଫଳ ପାଇଲେ। ଆଉ ଭାଇ ଗଙ୍ଗା ଯିବା ଦରକାର ନାହିଁ, ଆମେ ଗଙ୍ଗା ଯିବୁ, ବୁଡ଼ ପକେଇକି ଗୋଟେ ବୋହୂ ନେଇକି ଆସିବୁ।
କୋଉଠି କୋଉଠି ଝିଅ ଖୋଜିବାକୁ ଗଲେ?
ଆଜ୍ଞା, ମୁଁ ଯାଇଥିଲି ଆମ ନୟାପଲ୍ଲୀ ଆଉ ଆଠଗଡ଼ ଆଉ ବାରିପଦା ଆଜ୍ଞା, ସବୁଠି ଯାଇକି ଝିଅ ଆଜ୍ଞା ଦେଖୁଛି, ଆଉ ତା ସାଙ୍ଗରେ ଟେଷ୍ଟି ଟେଷ୍ଟି ବାରିପଦା ମୁଢ଼ି ମାଂସ ସବୁ ଖାଇକି ଆସୁଛି।
ଶୁଣା ପଡୁଥିଲା କ'ଣ ଓଡ଼ିଶାର ଆଉ ଝିଅ ଦେଖିବେ, ଓଡ଼ିଶା ଝିଅ ନଥିବେ, ବାହାର ଝିଅ ଦେଖିବେ।
ଆମେରିକାରେ ଆଜ୍ଞା ଯାଇଥିଲୁ ଗୋଟେ ଝିଅ ଦେଖିବାକୁ, ଆମେରିକା ଝିଅ ଆଜ୍ଞା। କ'ଣ କରିବି, ଭାଷା ବୁଝିପାରିଲିନି ଆଜ୍ଞା। ଆମେ ତ ଆଜ୍ଞା ଏତେ ଓଡ଼ିଆ ଲୋକ ନା, ଯାହା ବି ହେଲେ ଆମେ ଆମେରିକାନ ଭାଷା କେଉଁଠି ବୁଝିବୁ ଆଜ୍ଞା? ଭାତ ମାଗିଲା ବେଳକୁ ସେ ଆଣି ଦେଇଥିବ ଚାଉମିନ, ଆମେ ଆଗରେ ସେଟା ହଜମ କରିପାରିବୁନୁ। ସେଥିଲାଗି ଭାବୁଛୁ ବାହାରୁ ଆଣିବୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଯଦି ଓଡ଼ିଶାରେ ଗୋଟେ ଭଲ ସଂସ୍କାରୀ ଝିଅ ଆମକୁ ମିଳିଗଲା।
ଭାଇ ତ ଦିଲ୍ଲୀରେ ରୁହନ୍ତି।
ଆଜ୍ଞା।
ଦିଲ୍ଲୀରେ ଭାଇ କିଛି କାହାକୁ ପସନ୍ଦ କରିଛନ୍ତି କି?
ଆଉ ଭାଇ ଗୋଟା ଭାରି ସିଆଣିଆ ଭାଇ ନା। ଥରେ ତ ନିଜ ପସନ୍ଦରେ ବାହା ହେଇକି ଆମକୁ ଯେତିକି ନାକରେ ପାଣି ପିଏଇଲେଣି, ଆମେ ଆଉ ଅଣନିଶ୍ୱାସୀ ହେଇଗଲୁଣି। ପୁଣି ଭାଇ ଯଦି ତା ନିଜ ପସନ୍ଦରେ ଆଣିବ, ପୁଣି ଗୋଟା ମାନେ ଅଚଞ୍ଚା ଯାହାକୁ କୁହନ୍ତି। ଆଉ ସେସବୁ ନାହିଁ, ଏଥର ଆମେ ଯାହା କରିବୁ, ଭାଇର ଆଉ କିଛି ମତ ଆମେ ପଚାରିବୁନୁ ଆଜ୍ଞା।
ଓକେ, ଇଏ ନଣନ୍ଦ ପୁଟୁଳି ଆପଣ ପୂର୍ବ ଥର ମାଗିଥିଲେ।
ଆଜ୍ଞା।
ନଣନ୍ଦ ପୁଟୁଳି ମିଳିବାରେ ମତେ ଲାଗୁଛି ଟିକେ ବିଳମ୍ବ।
ଆଜ୍ଞା, ସୁନା ଚେନ୍ ମାଗିଥିଲି ଆଜ୍ଞା।
ହଁ, ନଣନ୍ଦ ପୁଟୁଳିଟା ମିଳିବାକୁ ଲେଟ୍ ଅଛି।
ଆଜ୍ଞା।
ଯେ ଏବେ ଭାଇ ପାଇଁ କ'ଣ ଆବେଦନ ଦରଖାସ୍ତ ରହିବ?
ସେଇଟା ତ ଆଜ୍ଞା ବାହାଘରରେ ନଣନ୍ଦ ପୁଟୁଳି ଭାଉଜ ଚେନ୍ ଆଣିବ ମୁଁ ଜାଣିଛି, କିନ୍ତୁ ଭାଇର ଏବେ ଯେଉଁ ଡିଭୋର୍ସ ହେଇଗଲା ଖୁସିକି ଦେଇ ଭାଇ ଗୋଟା କ'ଣ ଗୋଟା ଦବ ମୁଁ ଜାଣିଛି। କାରଣ ମୁଁ ଆଜ୍ଞା ଭାଇଙ୍କର ତ ହଜାରେ ଭଉଣୀ, କିନ୍ତୁ ମୁଁ ଏତେ ଭାଇର ସପୋର୍ଟ କରୁଛି, ମୁଁ ଏତେ ଭାଇକି ଟେକିକି ନେଇକି ଥୋଇ ଦେଇଛି ମୁଣ୍ଡ ଉପରେ, ଭାଇ ମୋତେ ଗୋଟେ ଦବନି ମୁଁ ଜାଣିଛି ଭାଇ ଆଜ୍ଞା।
ଗେଲା ଭଉଣୀ ତାହେଲେ ଆପଣ?
ହଁ ଆଜ୍ଞା, ଭାଇର ଭାରି ଗେଲା ଭଉଣୀ। ଭାଇ ମୋତେ ଫୋନ୍ କରେ, କଥା ହୁଅନ୍ତି ଆଜ୍ଞା।
ନା, ଇଏ ଯୋଉ ଭଳି ଆପଣ କହିଲେଣି, ଆମେ ନଣନ୍ଦ ପୁଟୁଳି କଥା ଶୁଣିଥିଲୁ।
ଆଜ୍ଞା।
ଯେ ଇଏ ଯୋଉ କଥାଟି ଆପଣ କହୁଛନ୍ତି, ଆମକୁ ଲାଗୁଛି ଆଁ?
ଛାଡ଼ପତ୍ର ପୁଟୁଳି। ଆଜ୍ଞା, ଛାଡ଼ପତ୍ର ପୁଟୁଳି।
ଖତମ, bye bye, tata, good bye.